ନନ୍ଦୁ, ବାବାକୁ ଉଠା।
ମତେ ଲାଗିଲା ମତେ ଯେମିତି କିଏ ଗୋଟେ ଠେଲିଦେଲା, ମୁଁ ପଡ଼ିଗଲି।
ବାବା, ଏଠି ତ କେହି ବି ନାହାନ୍ତି, ଠେଲିଦେଲା କିଏ?
ସେ ଲୋକଟା ନା ମେତେ ଯେମିତି ଧାଣା ଭଳିଆ ଅନଉଛି, ମେତେ ଜମା ଭଲ ଲାଗୁନି। ମୁଁ ଜାଣିପାରୁଛି ବା, ସେ ଜାଣି ଶୁଣିକି ମୋ ହାତକୁ ଛୁଉଁଛି। ଛି ଛି, ଜାଣିଛ ନା କି ଅବାଗିଆ ଲୋକଟା ସେ? ତେମେ ତ ଜାଣିଛ ଅପା ଆଉ ରଞ୍ଜନା କଥା, ପଇସା ଦେଖିଲେ ସିଏ ତ ସବୁ ଭୁଲିଯିବେ। ସବୁ ତାଙ୍କରି ଦୋଷ। ଇରେ, ପଇସାର ଅନ୍ଧ ହେଇଯାଉଛ, ସେ ଲୋକଟା କେଡ଼େ ବାଜେ ତମେ ଜାଣିପାରୁନ?
ମାଇଁ, କଣ କହିଲ? କଣ କହିଲ ତମେ? ମୁଁ ଲୋଭୀ? ପଇସା ଦେଖିକି ମୁଁ ଅନ୍ଧ ହେଇଯାଉଛି?
କଣଟା ଭୁଲ କହିଲି ଯେ? ତମେ ସେଇଆ ନୁହଁ କି? ସେ ଲୋକ କିଏ, ତାକୁ କାଇଁ ଘରେ ପୁରେଇଛ?
ମାଇଁ, ଭଦ୍ରଲୋକ ବି ତମକୁ ଗନ୍ଧଉଛନ୍ତି? କଣ ହେଇଛି କଣ ତମର?
ମୋର କାଇଁ କଣ ହବ ବା, ତମରି କଣ ହେଇଛି ବୁଝିଲ? ଗନ୍ଧିଆ ଲୋକ ବି ତମକୁ ବାସୁଛନ୍ତି।
ମାଇଁ,
ତମେ ବାହାର ଘରୁ, ମୁଁ ତମ ସାଙ୍ଗରେ କିଛି କଥା ହେବାକୁ ଚାହୁଁନି। ଚାଲ ଚାଲ, ଏଠୁ ଚାଲ। ତମେ ଏଠୁ ଗଲେ ଯାଅ।
ମାଇଁ,
ତମେ ବାହାର ଯାଅ।
ମାଇଁ, ଏ ମାଇର କଣ ହେଇଛି?
ହ୍ୟାଲୋ।
କଣ ହେଲା?
କଣ ହେଲା ସଞ୍ଜୀବ ବାବୁ?
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଏ ତ ସେଇ ଝିଅ ଯାହାକୁ ମୁଁ ସେ ଦ୍ୱାର ପାଖରେ ଦେଖିଥିଲି।
କଣ? ଚୁପ୍! କେତେ ଥର କହିଲିଣି ବକ୍ ବକ୍ ବନ୍ଦ କର। ଏଠି ଚୁପଚାପ ବସିଥା। ଯଦି ମୁହଁରୁ ଏଟା ଖୋଲିଥିବୁ ମତେ ଚିହ୍ନିବୁ। ମୋ ଉପରେ ତୁ ରାଗେ ନା। ସତରେ ମୁଁ ଗୋଟେ ଜରୁରୀ କାମରେ ଯାଇଥିଲି, ଯୋଉଥିରେ ତୋର ବି ଲାଭ ଅଛି। ମୁଁ ସବୁ ଜାଣି ସାରିଲିଣି, ସେମାନେ ସବୁ କୁଆଡ଼େ ଯାଇଥିଲେ ଆଉ କାହାକୁ ଦେଖା କରିବାକୁ ଯାଇଥିଲେ। ମୁଁ ବି ଯାଇଥିଲି, କିନ୍ତୁ ଭିତରକୁ ଯାଇପାରିଲିନି।
ସେଠି ଗୋଟେ ଶକ୍ତି ମତେ ଅଟକେଇ ଦେଲା। ମତେ ଲାଗୁଛି ସିଏ ବୋଧେ ଜାଣିପାରିଲା ପ୍ରକୃତରେ ମୁଁ କିଏ। ମୁଁ କ'ଣ କହୁଥିଲି କି, ମୁଁ ସେ ଜାଗା ଦେଖି ଆସିଛି, ତତେ ବି ସେଠିକି ନେଇଯିବି। ସେ ଶକ୍ତି ସିନା ମତେ ଅଟକେଇ ଦେଲା, ଲାଗୁଛି ତତେ ଭିତରକୁ ଛାଡ଼ିଦବ। ଆଉ ତୁ ଭିତରକୁ ଯାଇ ଜାଣିପାରିବୁ କିଏ ଏମାନଙ୍କୁ ସାହାଯ୍ୟ କରୁଛି।
ନା, ମୁଁ କୁଆଡ଼େ ଯାଇପାରିବିନି, ତମେ ଏଠୁ ଯାଅ।
କ'ଣ କହୁଛୁ ତୁ? ଏଇଟା ଖାଲି ମୋ ପାଇଁ ନୁହଁ, ତୋ ପାଇଁ ବି। ଗୁଞ୍ଜନ ଆଉ ସଞ୍ଜୀବ କାହାଠୁ ସାହାଯ୍ୟ ଆଣୁଛନ୍ତି ସେଇଟା ଆମ ଦି ଜଣଙ୍କର ଜାଣିବା ନିହାତି ଦରକାର।
ହଉ, ଠିକ ଅଛି।
ବାବା ଠିକ କହୁଥିଲେ, ଏ ଘରେ ଇଏ ଖାଲି ଜଣେ ଯାହାକୁ ହାତ ମୁଠାରେ ରଖି ହବ।
ତମେ ସେ ଝିଅ ସାଙ୍ଗରେ କଥା ହଉଥାଅ, ତା ଭିତରେ ମୁଁ ଜାଣିବାକୁ ଚେଷ୍ଟା କରୁଛି ସେ ଏବେ କୋଉଠି ରହୁଛି। ନନ୍ଦୁ, ବିଦୂଷକ ଦେଇଥିବା ସେ ଝୁଲାମଣିକୁ ନେଇକି ଆସ।
ହଉ।
ତମେ କିଏ? କୋଉଠୁ କହୁଛ? ମୋ ହାତରେ ସେ ଭୁଲ କାହିଁକି କରେଇଲ? ତମେ କିଛି କହୁନ କାହିଁକି? ଆରେ କାନ୍ଦ ବନ୍ଦ କରି କୁହ ତମେ କିଏ, କାହିଁକି ମତେ ପୁଣି ଫୋନ କରିଛ? Hello hello hello.
ମୋ ସାଙ୍ଗରେ ଖେଳିବାକୁ ଚେଷ୍ଟା କରନା, ବହୁତ ଖରାପ ହବ। ମୋ ସାଙ୍ଗରେ ଖେଳିବାକୁ ଚେଷ୍ଟା କରନା, ବହୁତ ଖରାପ ହବ।
ଏକ୍ସକ୍ୟୁଜ ମି।
ଆରେ ରଞ୍ଜନା, ଆସ ଆସ ଆସ।
ମାଇଁ ଯାହା କଲେ ଆପଣ କିଛି ଧରିବେନି, ମୁଁ ତାଙ୍କ ପାଇଁ ଆପଣଙ୍କୁ କ୍ଷମା ମାଗୁଛି।
ଆରେ ନାଇଁ ନାଇଁ ନାଇଁ, ମୁଁ ଜମା ଖରାପ ଭାବିନି। ସେ ବୋଧେ ଅନ୍ୟମନସ୍କ ଥିଲେ ସେଇଥିପାଇଁ। ତା ଛଡ଼ା ବହୁତ ଦୁଶ୍ଚିନ୍ତାରେ ଥିଲା ଭଳିଆ ଜଣାପଡ଼ୁଛନ୍ତି, ଭାରି ଦୁଃଖୀ ଲାଗୁଛନ୍ତି।
ହଁ ଅଙ୍କଲ, ମାମୁଁ ଗଲା ପରଠୁ ମାଇଁ ଏମିତି ହେଇଯାଇଛନ୍ତି। କେତେବେଳେ କ'ଣ କହୁଛନ୍ତି କ'ଣ କରୁଛନ୍ତି ତାର କିଛି ବି ଠିକ୍ ଠିକଣା ନାହିଁ। ଏବେ ଭଲ ତ ପୁଣି ଏବେ ରାଗି ଯାଉଛନ୍ତି।
ହଁ, ମୁଁ ବୁଝିପାରୁଛି।
Thanks. ଆପଣ ଏଠି ରହିବେ ତ? ଆମମାନଙ୍କୁ ଛାଡ଼ି ଚାଲିଯିବେନି ତ?
ନାଇଁ ନାଇଁ, ଏବେ ତ ଏ ଘର ମୋର ନିଜର ହେଇଗଲାଣି। ସବୁ ଲୋକମାନେ ମୋର ଆପଣାର ଲାଗୁଛନ୍ତି, ଛାଡ଼ିକିରି କୁଆଡ଼େ ଯିବି?
ତୁ କ'ଣ, ତୋ ଭୂତ ବି ଏଠି ରହିପାରିବନି। ମୁଁ ତେତେ ଯଦି ଏ ଘରୁ ବିଦା ନ କରିଛି ତାହେଲେ ମୋ ନାଁ ରାଣୀ ନୁହଁ।
ଗୁଞ୍ଜନ, ତମେ ଧୈର୍ଯ୍ୟ ଧର, କାନ୍ଦନି।
ଶିବାନୀ, ମୁଁ ଆଉ ପାରୁନି, ମୁଁ ଆଉ ପାରୁନି ଶିବାନୀ।
କାନ୍ଦିବା କିଛି ଦରକାର ନାହିଁ। ମୁଁ ଯାଉଛି ସାଧନା କରିବି, ମୋ ପାଖକୁ କେହି ବି ଯିବନି। ଏଥର ସେ ସ୍ପିରିଟକୁ ଖୋଜି ସାରିଲା ପରେ ହିଁ ମୁଁ ଉଠିବି।
ତୁ ଯାହା ଚାହୁଁଛୁ କର, କିନ୍ତୁ ସେ ଆତ୍ମା ସବୁ କାହା କାହା ଦେହରେ ପ୍ରବେଶ କରିଛନ୍ତି ମୁଁ ତ କହିବିନି। ତୁ ଯାହା ଚାହୁଁଛୁ କର, କିନ୍ତୁ ସେ ଆତ୍ମା ସବୁ କାହା କାହା ଦେହରେ ପ୍ରବେଶ କରିଛନ୍ତି ମୁଁ ତ କହିବିନି।
ଦେଖିବା।
ଖାଅ। ଏଗୁଡ଼ାକ କାହା ପାଇଁ ଆଣିଛୁ? ମୁଁ କ'ଣ ଛୋଟ ପିଲା ନା ରୋଗୀ?
ଆଉ କ'ଣ ଆଣିଥାନ୍ତି? ୟା ଛଡ଼ା ଘରେ ଆଉ କିଛି ବି ନାହିଁ। ତା ଛଡ଼ା ଘରର ଯୋଉ ପରିସ୍ଥିତି, ଘରେ ରୋଷେଇବାସ ସବୁ ବନ୍ଦ।
କିଏ ରୋଷେଇ କଲା ନ କଲା ସେଥିରେ ମୋର କିଛି ଯାଏ ଆସେ ନାହିଁ। ତତେ ମୋ ପାଇଁ ରୋଷେଇ କରିବାକୁ ହବ, ଆମିଷ ଖାଦ୍ୟ। ମୁଁ ଏସବୁ ଅଖାଦ୍ୟ ଖାଇପାରିବିନି। ଯା, ଯାଇ ମୋ ପାଇଁ ରୋଷେଇ କରିକି ଆଣ। ଆରେ ଯା।
ଏସବୁ ବନ୍ଦ କର। କାହିଁକି ମାତିଛୁ ଏଥିରେ? ତୁ କିଛି ଫଳ ପାଇବୁନି। ବନ୍ଦ କର, ବନ୍ଦ କର ଏସବୁ। ତୁ କିଛି ଫଳ ପାଇବୁନି। ବନ୍ଦ କର, ବନ୍ଦ କର ଏସବୁ।
ରୁହ, ଭିତରେ କ'ଣ ହେଲା କିଛି ଜାଣି ହଉନି। ଏମିତି ଅଜବ ଶବ୍ଦ କ'ଣ ପାଇଁ ଶୁଭୁଛି?
ଗୁଞ୍ଜନ, ବ୍ୟସ୍ତ ହୁଅନି, ନିଜକୁ ଟିକେ ଶାନ୍ତ ରଖ।
ଧୈର୍ଯ୍ୟ ଧର ଗୁଞ୍ଜନ, ସଞ୍ଜୀବ ବାବୁ ତ ତାଙ୍କ କାମ କରୁଛନ୍ତି ନା।
କି କାମ କରୁଛନ୍ତି ସେ? କିଛି ବି ଫଳ ନାହିଁ। ସବୁ ଥର ତ ଏମିତି କିଛି କରୁଛନ୍ତି ଆଉ କହୁଛନ୍ତି ସବୁ କିଛି ଠିକ ହେଇଯିବ। ଶେଷରେ ଦେଖିଲା ବେଳକୁ ଫଳ ଶୂନ। ଉଦ୍ଭବ ଯାହା ଖାଲି କଷ୍ଟ ପାଉଛନ୍ତି।
ନାଇଁ ଗୁଞ୍ଜନ, ତମେ ଭୁଲ ବୁଝୁଛ। ଏ ଯୋଉ କଷ୍ଟ ପାଇବା କଥା କହୁଛ, ସେଟା ଡାକ୍ତର ବାବୁ ପାଉନାହାନ୍ତି। ତାଙ୍କ ଦେହରେ ପ୍ରବେଶ କରିଥିବା ପ୍ରେତ ଆତ୍ମା ପାଉଛି, ତାକୁ କଷ୍ଟ ହଉଛି।
ଶିବାନୀ ଠିକ କହୁଛନ୍ତି ଗୁଞ୍ଜନ, ତମେ ବ୍ୟସ୍ତ ହୁଅନି।
ମତେ ଲାଗିଲା ତମେ ଯେମିତି ମୋ ସାଙ୍ଗରେ କଥା ହଉଛ। ଶୁଣିଲ, ସତରେ କଣ ତମେ ମତେ କିଛି କହିଲ?
ମୋ ଭାଉଜ ତା ସ୍ୱାମୀ ମୋ ଭାଇକୁ ବହୁତ ଭଲ ପାଏ।
ମାମୁଁ ଗଲା ପରଠୁ ମାଇଁ ଏମିତି ହେଇଯାଇଛନ୍ତି। କେତେବେଳେ କ'ଣ କହୁଛନ୍ତି କ'ଣ କରୁଛନ୍ତି ତାର କିଛି ବି ଠିକ ଠିକଣା ନାହିଁ।
ଦିନ ରାତି ତାରି ଫଟୋକୁ ଦେଖିକି ଲୁହ ଗଡ଼ଉଛି।
ରାଣୀକି ଦେଖିବାକୁ ଭାରି ଇଚ୍ଛା ହଉଛି, ଯାଇ ଦେଖେ କ'ଣ କରୁଛି ସିଏ।
ତ ଏଠି ନାହିଁ, କ'ଣ କରୁଛି ଏତେବେଳେ ଯାଏ? ରୋଷେଇ ଘରେ ଅଛି ବୋଧେ, ଦେଖେ।
ଆପଣ ଏଠି?